ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଆମ ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ବନ୍ୟଜୀବ ଅଭୟାରଣ୍ୟ, ଯାହାକି ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୁହାଯାଏ, ତାହା ଡିସ୍କସନ୍ କରିବା। ତ ସାଙ୍ଗମାନେ ଆସନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆମେ ଆରମ୍ଭ କରିବା। ସିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅଛି? ତ ଏହା ଆମର ମୟୂରଭଞ୍ଜରେ ଅଛି। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ନଦୀ ପାର୍ଶ୍ୱରେ ଅଛି? ଯାହା ଆମର ବୈତରଣୀରେ ଅଛି। ନାଳବନ ବନ୍ୟଜୀବ ଅଭୟାରଣ୍ୟ କେଉଁ ସ୍ଥାନରେ ଅଛି? ଏହା ଆମର ଚିଲିକା ହ୍ରଦରେ ଅଛି ବା ଚିଲିକା ହ୍ରଦକୁ ଏହା କୁହାଯାଏ, ଯାହା ପକ୍ଷୀ ପାଇଁ ପ୍ରସିଦ୍ଧ। ଚନ୍ଦକା ଦାମରପଡ଼ା ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଏହା ଆମର ହାତୀ ପାଇଁ ପ୍ରସିଦ୍ଧ। ଦେବରିଗଡ଼ ବନ୍ୟଜୀବ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି ନା ଆମର ବରଗଡ଼ରେ ଅଛି, ଯାହା ହାତୀ ପାଇଁ ପ୍ରସିଦ୍ଧ। ବାଲୁଖଣ୍ଡ କୋଣାର୍କ ବନ୍ୟଜୀବ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ଏହା ଆମର ପୁରୀଠାରେ ଅଛି, ଯାହାକି ଆମର ବାଘ ପାଇଁ ପ୍ରସିଦ୍ଧ। ସାତକୋଶିଆ ବନ୍ୟଜୀବ ଅଭୟାରଣ୍ୟ କେଉଁ ଦୁଇ ଜିଲ୍ଲାରେ ବିସ୍ତୃତ ଅଛି ନା ଅନୁଗୁଳ ଏବଂ କଟକ, ଯାହା ବାଘ ପାଇଁ ପ୍ରସିଦ୍ଧ। ଭିତରକନିକା କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଏହା ଆମର ମଗର ବା କୁମ୍ଭୀର ପାଇଁ ପ୍ରସିଦ୍ଧ। କୁଲଡିଆ ବନ୍ୟଜୀବ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି ନା ଆମର ବାଲେଶ୍ୱରରେ ଅଛି, ଯାହା ହାତୀ ପାଇଁ ପ୍ରସିଦ୍ଧ। ଲାକେରି ବନ୍ୟଜୀବ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି ନା ଆମର ଗଞ୍ଜାମରେ ଅଛି। ଗଣ୍ଡମାଳ ବନ୍ୟଜୀବ ଅଭୟାରଣ୍ୟ କେଉଁ ପକ୍ଷୀ ପାଇଁ ପ୍ରସିଦ୍ଧ ନା ଆମର ଗଜହଂସ ପାଇଁ ପ୍ରସିଦ୍ଧ। ବାଗଧାର ବନ୍ୟଜୀବ ଅଭୟାରଣ୍ୟ କେଉଁ ଅଞ୍ଚଳରେ ଅଛି ନା ଆମର ଏହା ସୁନ୍ଦରଗଡ଼ରେ ଅଛି, ଯାହା ବାଘ ପାଇଁ ପ୍ରସିଦ୍ଧ। ନନ୍ଦନକାନନ ଜୁଲୋଜି ପାର୍କ କେଉଁ ସହରରେ ଅବସ୍ଥିତ? ଏହା ଆମର ଭୁବନେଶ୍ୱରରେ ଅଛି। ନନ୍ଦନକାନନ ଯେଉଁ ଅଛି ପ୍ରାଣୀ ଉଦ୍ୟାନ, ତାହା କାହା ପାଇଁ ଖ୍ୟାତି ରଖିଛି ବା କାହା ପାଇଁ ପ୍ରସିଦ୍ଧ ନା ତାହା ହେଉଛି ଧଳା ବାଘ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.